ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ଏକ ଛୋଟ ପିଲାର ମହାନତା ବିଷୟରେ ଜାଣିବା। ସେ ଆଉ କେହି ନୁହନ୍ତି, ବାଜି ରାଉତ, ଯାହାଙ୍କୁ ମାତ୍ର 12 ବର୍ଷ, ଯାହାଙ୍କୁ ଶ୍ରଦ୍ଧାରେ ଡାକନ୍ତି ବାଜିଆ। ତାଙ୍କର ଜନ୍ମ ଅକ୍ଟୋବର 5, 1926 ମସିହା। ତାଙ୍କର ଗାଁ ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲା। ଏକ ଗରିବ ଶ୍ରେଣୀର। ଆଉ ସେ ତାଙ୍କ ବାପାଙ୍କୁ ପିଲାଦିନୁ ହରାଇ ବସିଛନ୍ତି। ଆଉ ତାଙ୍କ ମା ଆଜି ଆଙ୍କ ଘରେ, ଆଉ ଦିନ ଆଉ କାହା ଘରେ ଏମିତି କାମ କରି ତାଙ୍କୁ ବହୁତ କଷ୍ଟରେ ଖାଇବାକୁ ଦିଅନ୍ତି। ଆଉ ସେ ମହାନ ବାଳକ ନାଉରୀ କାମ କରୁଥିଲେ। ଦିନକର କଥା, ସେ ନାବ ରଖିଥିବା କୂଳରେ ଇଂରେଜମାନେ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ କହିଥିଲେ, ଆମକୁ ନେଇ ଆର ପାରିରେ ପାର କରିଦିଅ। କିନ୍ତୁ ସେ ତାଙ୍କ କଥା ଶୁଣିନଥିଲେ। ଶେଷରେ ଇଂରେଜମାନେ ଛୋଟ ଶିଶୁଟିକୁ